ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି science and math club related. Last ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣମାନେ ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ କିପରି ଫର୍ମେସନ୍ କରିବେ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯାହା ବି ଆପଣଙ୍କର ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ ପାଇଁ, ଆପଣମାନେ କିପରି କରିବେ। ତ ସେ ଲେଟର୍ଟିକୁ, ଯାହା ବି ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ସେ ଲେଟର୍ଟିକୁ ମୁଁ ସିମ୍ପଲି ଗୋଟେ ଏଡ଼ିଟ୍ କରିଛି, ଆପଣମାନଙ୍କ ପାଇଁ ଗୋଟିଏ PDF prepare କରିଛି। ତ ଏଇ PDFରେ ଆପଣ କ୍ଲିଅର୍ ହେଇଯିବେ କି ଆପଣଙ୍କର ଏଲିମେଣ୍ଟାରୀ ଲେଭେଲ୍ ପାଇଁ ଯାହା ବି ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, କେଉଁ ମନ୍ଥରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଟୋଟାଲ୍ 5000 ଟଙ୍କାର ଏକ୍ସପେଣ୍ଡିଚର୍ ଆପଣମାନେ କିପରି କରିବେ। ତ ଦେଖନ୍ତୁ, ଆକ୍ଟିଭିଟି 1 ଆପଣଙ୍କର ଡିସେମ୍ବର ମନ୍ଥରେ କରିବାକୁ ପଡ଼ିବ, ଆକ୍ଟିଭିଟି 2 ଆପଣଙ୍କର ଜାନୁଆରୀରେ, ଆକ୍ଟିଭିଟି 3 ଆପଣଙ୍କର ଜାନୁଆରୀ, ଆକ୍ଟିଭିଟି 4 ଆପଣଙ୍କର ଫେବୃଆରୀ, ଦେନ୍ ଆକ୍ଟିଭିଟି 5 ଆପଣଙ୍କର ଫେବୃଆରୀ ମନ୍ଥରେ କରିବା ପାଇଁ ପଡ଼ିବ। ଟୋଟାଲ୍ 5000 ଟଙ୍କାର ବଜେଟ୍ ଆପଣଙ୍କର ଆଲୋକେଟେଡ଼୍ କରାଯାଇଛି। ଯଦି ଦେଖିବା, ଆପଣଙ୍କର ଫାଷ୍ଟ ଆକ୍ଟିଭିଟି ରହିଛି ଫନ୍ ୱିଥ୍ ମ୍ୟାଥ୍। ଏହା ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟିଜ୍ ରହିଛି। ଛାତ୍ରଛାତ୍ରୀ ମାନଙ୍କୁ ଚାରୋଟି ଗ୍ରୁପ୍ରେ ବିଭକ୍ତ କରାଯିବ। ସେମାନଙ୍କୁ colour paper, sketch pen, drawing sheet, gum, କତୁରୀ ଦିଆଯିବ। ସେମାନେ କାଗଜକୁ ଭାଙ୍ଗି କ୍ୟୁବ୍, ପିରାମିଡ଼ ଇତ୍ୟାଦି ପ୍ରସ୍ତୁତ କରିବେ କିମ୍ବା ଅଙ୍କନ କରିବେ ଏବଂ ସେମାନଙ୍କର ପ୍ରପର୍ଟିଜ୍କୁ ଏକ୍ସପ୍ଲେନ୍ କରିବେ। ଆବଶ୍ୟକ ଉପକରଣ ରହିଛି colour paper, sketch pen, drawing sheet, gum, scissor ଇତ୍ୟାଦି। ଦେନ୍ ଗଣିତର ଷ୍ଟୋରି ଟେଲିଂ, ଏହା ଆପଣଙ୍କର ଇଣ୍ଡିଭିଜୁଆଲ୍ ଆକ୍ଟିଭିଟି ରହିଛି। ରୋଲ୍ ପ୍ଲେ ରହିଛି। ନେକ୍ସଟ, ଗଣିତର ବିଭିନ୍ନ ଆକୃତି ଓ ନିୟମକୁ ନେଇ ରୋଲ୍ ପ୍ଲେ କରିବେ। ଏହା ଇଣ୍ଡିଭିଜୁଆଲ୍ ଆକ୍ଟିଭିଟି ରହିଛି। ଯେମିତି ମୁଁ ବୃତ୍ତ, ମୋତେ ଦେଖିବାକୁ ଗୋଲାକାର, ମୁଁ ଆୟତକ୍ଷେତ୍ର, ମୋର ଚାରୋଟି କୋଣ, ଚାରୋଟି ବାହୁ ଇତ୍ୟାଦି। ଆବଶ୍ୟକ ଉପକରଣ ରହିଛି straw, valve tubes, ice cream stick, colour paper, sketch pen, drawing sheet, gum ଏବଂ ସିଜର। ଦେନ୍ ଆପଣଙ୍କର ଆସ ଫର୍ମୁଲା ଶିଖିବା, ଆପଣଙ୍କର ଫନ୍ ୱିଥ୍ ମ୍ୟାଥ୍ରେ ଆଉ ଗୋଟିଏ ଆକ୍ଟିଭିଟି ରହିଛି। ଚାରୋଟି ଗ୍ରୁପ୍ରେ ବିଭକ୍ତ ହେବେ। ଏଥିରେ ବିଭିନ୍ନ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ, କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ଦର୍ଶାଇବେ, ମଡ଼େଲ ମଧ୍ୟ ପ୍ରସ୍ତୁତ କରିବେ। ଦେନ୍ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ରହିଛି colour paper, sketch pen, drawing sheet, gum ଏବଂ ସିଜର ଇତ୍ୟାଦି। ଦେନ୍ ମ୍ୟାଥ୍ ପଜଲ୍ କଲେକ୍ସନ୍ ରହିଛି। ଆପଣ ମ୍ୟାଥ୍ ପଜଲ୍ ଷ୍ଟୁଡେଣ୍ଟ ମାନେ କଲେକ୍ସନ୍ କରିବେ ଏବଂ ଡିସପ୍ଲେ କରିବେ। ଏଇଟା ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟି ରହିଛି। ପେପର, ସ୍କେଚ୍ ପେନ୍ ଏବଂ କ୍ରେୟନ୍ ରହିଛି। ମ୍ୟାଥ୍ କୁଇଜ୍ ଇଣ୍ଡିଭିଜୁଆଲ୍ ରହିଛି। ଆପଣ କୋଶ୍ଚିନ୍ ପେପର ପ୍ରିପେୟାର କରିବେ, ପ୍ରିଣ୍ଟ ଆଉଟ୍ କରିବେ ଏବଂ କୋଶ୍ଚିନ୍ ଆନ୍ସର୍ ସିଟ୍ ରହିଛି। ଓକେ, ଦେନ୍ ରହିଛି ଦେଶ ଏବଂ ରାଜ୍ୟର ମ୍ୟାଥମେଟିସିଆନଙ୍କ ବିଷୟରେ ଇନଫର୍ମେସନ୍ ଏବଂ ଫଟୋଗ୍ରାଫ କଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟି ରହିଛି। ଦେନ୍ ମ୍ୟାଟେରିଆଲ୍ ରହିଛି photographs, paper, sketch, spiral binding, information sheet, scrap book. କାଗଜର ମଡ଼େଲରେ ଭଗ୍ନାଂଶ, ଏଇଟା ଗ୍ରୁପ୍ ଆକ୍ଟିଭିଟି ରହିଛି। ବିଶିଷ୍ଟ ଗଣିତଜ୍ଞଙ୍କ ପୋଷ୍ଟର ପ୍ରସ୍ତୁତ କରିବେ। ତା ସହିତ ପ୍ରତ୍ୟେକ ଗ୍ରୁପ୍ 1/2, 1/4, 3/4 ଇତ୍ୟାଦି ବୃତ୍ତ ଆୟତ କ୍ଷେତ୍ରରେ ଦର୍ଶାଇବେ, ଭଗ୍ନାଂଶକୁ ଦର୍ଶାଇବେ ଏବଂ ରଙ୍ଗ ଦେବେ। କମ୍ପ୍ଲିଟ୍ ପରେ ପ୍ରତ୍ୟେକ ଗ୍ରୁପ୍ ଏକ୍ସପ୍ଲେନ୍ କରିବେ କିପରି ଏହା କଲେ। ଦେନ୍ ସେକେଣ୍ଡ ଗ୍ରୁପ୍ ରହିଛି, ଯେଉଁଟାକି ଆପଣଙ୍କର ଜାନୁଆରୀ ମାସରେ କରିବା ପାଇଁ ପଡ଼ିବ। Okay, group activity. Second activity ରହିଛି ଆପଣଙ୍କର ଆସ ଶିଖିବା। ଏଇଟା ଗ୍ରୁପ୍ ଆକ୍ଟିଭିଟି ରହିଛି। ଅଣୁଜୀବମାନଙ୍କର ଚିତ୍ର ସଂଗ୍ରହ କରିବେ, ସ୍କ୍ରାପ୍ ବୁକ୍ରେ ପେଷ୍ଟ କରିବେ ଏବଂ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଲେଖିବେ। ଛାତ୍ରଛାତ୍ରୀମାନେ ସାଉଣ୍ଡ ଲାଇଟ୍କୁ ଆଧାର କରି ବିଭିନ୍ନ ବିଜ୍ଞାନ ମଡ଼େଲ ପ୍ରସ୍ତୁତ କରିବେ। ଦେନ୍ ସ୍ଥାନୀୟ ପତ୍ର, ଛୋଟ ପଥର, ଇନସେକ୍ଟ ଗୁଡ଼ିକ ଚିତ୍ର ଅଙ୍କନ କରିବେ। ଏଗୁଡ଼ିକ ପିଲାମାନେ ସ୍କ୍ରାପ୍ ବୁକ୍ରେ ପେଷ୍ଟ କରିବେ। Data collection, photo, colour paper, drawing sheet ଏବଂ ମ୍ୟାଟେରିଆଲ୍ ଆପଣଙ୍କର ରହିଛି ଏଗୁଡ଼ା ସବୁ। ଦେନ୍ ସାଇଣ୍ଟିଫିକ୍ ଟଏଜ୍ ତିଆରି କରିବେ, ଯେମିତିକି କାଲିଡୋସ୍କୋପ୍, ପେରିସ୍କୋପ୍, ମାଉଥ୍ ଅର୍ଗାନ୍ସ ପ୍ରସ୍ତୁତ କରିବେ ଏବଂ ଏହା ପଛରେ ବୈଜ୍ଞାନିକ କାରଣ ଗୁଡ଼ିକ କହିବେ। ଏଗ୍ରିକଲଚର ପ୍ରାକ୍ଟିସେସ୍, ଆପଣ ଗଛ ଲଗାଇ ପାରିବେ। ଓକେ, ଦେନ୍ ଅନ୍ଧବିଶ୍ୱାସ ଏବଂ ବିଜ୍ଞାନକୁ ନେଇକି ଡିବେଟ୍ ଆପଣ କରିବେ, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲ୍ ରହିଛି। ଦେନ୍ ୱେଷ୍ଟ ମ୍ୟାଟେରିଆଲକୁ ବ୍ୟବହାର କରି ଉପକରଣ ପ୍ରସ୍ତୁତ କରିବେ, ଯେମିତିକି ବୋତଲକୁ କାଟି ସେଥିରେ ବିଭିନ୍ନ ଉପକରଣ ତିଆରି କରି ରଙ୍ଗ ଦେବେ, ନଚେତ୍ ପକ୍ଷୀମାନଙ୍କୁ ପାଣି ଏବଂ ଖାଦ୍ୟ ଦେବା ପାଇଁ ଗଛରେ ମଧ୍ୟ ଏହାକୁ ଟାଙ୍ଗିବେ। ଦେନ୍ କଲର୍ ପେପର, ଗମ୍ ଏବଂ ପ୍ରାଇଜ୍ ରହିଛି ଆପଣଙ୍କର। ଦେନ୍ ନ୍ୟାଚୁରାଲ୍ ଡିଜାଷ୍ଟର ରହିଛି ଆପଣଙ୍କର ଗ୍ରୁପ୍ 1 ପାଇଁ ଫ୍ଲଡ଼୍, ଦେନ୍ ଗ୍ରୁପ୍ 2 ପାଇଁ ସାଇକ୍ଲୋନ୍, ଗ୍ରୁପ୍ 3 ପାଇଁ ସନଷ୍ଟ୍ରୋକ୍, ଦେନ୍ ଗ୍ରୁପ୍ 4 ପାଇଁ ଆର୍ଥକ୍ୱେକ୍। ପ୍ରତ୍ୟେକ ଗ୍ରୁପ୍ ନିଜ ନିଜର ବିଷୟ ଉପରେ କହିବେ, ପୋଷ୍ଟର କରିବେ ଏବଂ ଏସେ ଲେଖିବେ। ଦେନ୍ ମକ୍ ଡ୍ରିଲ୍ ରହିଛି, ଫାଷ୍ଟ ଏଡ଼୍ ବକ୍ସର ବ୍ୟବହାର, ଏଥିରେ ଥିବା ଉପକରଣ ଗୁଡ଼ିକର ବ୍ୟବହାର କିପରି କରିବେ। ଦେନ୍ ଆକ୍ଟିଭିଟି 3 ରହିଛି ଆପଣଙ୍କର know your environment. Group 1 ପାଇଁ ରହିଛି ଟ୍ରି, ସେଥିରେ ଆପଣ କ୍ଲାସିଫିକେସନ୍ କରିବେ, ଯେମିତିକି ଚେରମୂଳି ଗଛ, ଗୁଳ୍ମ ଇତ୍ୟାଦି, ପ୍ରାକୃତିକ ପରିବେଶ, ମୂଳ, କାଣ୍ଡ, ପତ୍ର, ଫ୍ଲୋ ଚାର୍ଟ କରିବେ। ଗ୍ରୁପ୍ 2 ପାଇଁ ରହିଛି ଆନିମଲ୍ କ୍ଲାସିଫିକେସନ୍ କରିବେ, ଫୁଡ଼୍, ହାବିଟାଟ୍, ଆଡପ୍ଟେସନ୍। ଗ୍ରୁପ୍ 3 ପାଇଁ ରହିଛି ବାର୍ଡ଼ ଉପରେ food, habitat, then picture collection କରିବେ ବାର୍ଡ଼ର ନେଷ୍ଟର। ଓକେ, ଗ୍ରୁପ୍ 4 ପାଇଁ ରହିଛି ରେପ୍ଟାଇଲ୍ସ, ତାଙ୍କର ପିକ୍ଚର ଗୁଡ଼ିକ ପେଷ୍ଟ କରିବେ, ତାଙ୍କ ଫୁଡ଼୍ ଗୁଡ଼ିକ ମଧ୍ୟ ପେଷ୍ଟ କରିବେ, ହାବିଟାଟ୍ ଏବଂ ହାବିଟ୍ ଗୁଡ଼ିକ ଆପଣଙ୍କର ଲେଖିବେ, ତା ସହିତ ୱାଟର ଇକୋସିଷ୍ଟମ୍ ମଧ୍ୟ ଆପଣଙ୍କର ଏଠି ଶୋ କରିବେ। ଆକ୍ଟିଭିଟି 4 ରହିଛି ଆପଣଙ୍କର ମଡ଼େଲ ମେକିଂ। ଏଇଟା ତିନିଟା ଗ୍ରୁପ୍ ଭିତରେ ହେବ, ସୌରମଣ୍ଡଳ, ନକ୍ଷତ୍ରମଣ୍ଡଳ, ଉପଗ୍ରହ। ଏଥିପାଇଁ ଦରକାର ଆପଣଙ୍କର colour paper, sketch pen, drawing sheet, gum, scissor ଇତ୍ୟାଦି। Life story of astronaut individual ରହିଛି, ଏଇଟା ଇଣ୍ଡିଭିଜୁଆଲ୍ ଆକ୍ଟିଭିଟି ରହିଛି। ଦେନ୍ ରୋଲ୍ ପ୍ଲେ କରିବେ, ଯେଉଁଟା ଗ୍ରୁପ୍ ଆକ୍ଟିଭିଟି ରହିଛି ପ୍ଲାନେଟ୍ ଆଣ୍ଡ ସନ୍ର। ମ୍ୟାଟେରିଆଲ୍ ରହିଛି image of planet, sun, then paper sheet, pens, pencils, markers, scissor and glue. Then quiz ଆପଣଙ୍କର କରାଯିବ, ଓରାଲ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲ୍ ରହିଛି। ଦେନ୍ ଆପଣଙ୍କର ଲାଷ୍ଟ ଆକ୍ଟିଭିଟି ରହିଛି ଆପଣଙ୍କର, ଯେଉଁଟା ଫେବୃଆରୀ ମନ୍ଥରେ କରାଯିବ, ଲର୍ଣ୍ଣିଂ ଫେଷ୍ଟିଭାଲ୍। ଆପଣଙ୍କର ପ୍ରାଇଜ୍ ଯେଉଁଟା ରହିଛି, ଆପଣଙ୍କର ଟୋଟାଲ୍ ଏଇ ଯେଉଁ କମ୍ପିଟିସନ୍ଟି ହେଇଥିବ, ସେଥିରେ ପ୍ରାଇଜ୍ ଦିଆଯିବ, 1000 ବଜେଟ୍ ରହିଛି। ତ ଇଏ ଥିଲା ଆପଣଙ୍କର ଆକ୍ଟିଭିଟି ଏବଂ ଆକ୍ଟିଭିଟି ଅଣ୍ଡରରେ ଯେଉଁ ସବ୍ ଆକ୍ଟିଭିଟି ଗୁଡ଼ିକ ରହିଛି। ତ ଏହାର PDF ମୁଁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଆମେ ଡିଜିଗଭରେ ଏହାର ଭେଣ୍ଡର ଉପରେ ଆଲୋଚନା କରିବା, ତ ପାଖାପାଖି ଏ ସମସ୍ତ ଯେଉଁ କରାଯାଉଛି ଆପଣଙ୍କର ପେପର, କଲର୍ ପେପର କଲେକ୍ସନ୍ ହେଉଛି, ଡ୍ରଇଂ ସିଟ୍ କଲେକ୍ସନ୍ ହେଉଛି, ତା ସହିତ ଆପଣଙ୍କର ସ୍କେଚ୍ ପେନ୍, ଦେନ୍ ଆପଣଙ୍କର ସ୍ପାଇରାଲ୍ ବାଇଣ୍ଡିଂ, ଦେନ୍ ଆପଣଙ୍କର ପେପର, ସ୍କ୍ରାପ୍ ବୁକ୍, ଏସବୁ ଜିନିଷ ଆପଣ ବୁକ୍ ଷ୍ଟୋରରୁ ଆପଣ ଭେଣ୍ଡର ପେମେଣ୍ଟ କରି ଆଣିପାରିବେ। ମୁଁ ମଧ୍ୟ ଚେଷ୍ଟା କରିବି ଏହାର ଗୋଟେ ଲିଷ୍ଟ ଆଉଟ୍ କରିବା ପାଇଁ, କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ତ ଆପଣ ଇଜିଲି ଜାଣିପାରୁଥିବେ, ଯାହା ବି ଏଇ ଯେଉଁ PDFରୁ ଆପଣ ଇଜିଲି ଜାଣିପାରିବେ। ମୁଁ ଆପଣଙ୍କୁ ଏଇ PDFର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ କଲେକ୍ଟ କରିନେବେ ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ଦରକାର। ଦେନ୍ ଆପଣଙ୍କର ଆଉ ଗୋଟିଏ ଭେଣ୍ଡର କରିବେ, ଆପଣଙ୍କ ଯେଉଁ କୁଇଜ୍ର କୋଶ୍ଚିନ୍ ପ୍ରିପେୟାର କରିବେ, ଆପଣ କୌଣସି ଗୋଟିଏ ସର୍ଭିସିଂ ସେଣ୍ଟର ଯେଉଁଠି ଆପଣଙ୍କର ପ୍ରିଣ୍ଟ ଆଉଟ୍ ୱାର୍କ କରାଯାଉଛି, ସେଠୁ ମଧ୍ୟ ଆପଣ ଭେଣ୍ଡର କରିପାରିବେ। ତ ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ ପାଇଁ ଆପଣଙ୍କର ଦୁଇଟି ଭେଣ୍ଡର ହେଇପାରିବ, ଗୋଟିଏ ହେଉଛି ବୁକ୍ ଷ୍ଟୋର୍, ଆଉ ଗୋଟିଏ ଆପଣଙ୍କର CSC centre, ଯେଉଁଟା ଆପଣ ପ୍ରିଣ୍ଟ ଆଉଟ୍ କରୁଛନ୍ତି, କୋଶ୍ଚିନ୍ ପ୍ରିଣ୍ଟ କରୁଛନ୍ତି। ଦୁଇଟି ଭେଣ୍ଡରରେ ଆପଣ ଟୋଟାଲ୍ 5000ର ବଜେଟ୍କୁ ଆପଣ ଖର୍ଚ୍ଚ କରିପାରିବେ। ବୁକ୍ ଷ୍ଟୋରରୁ ଆପଣଙ୍କର colour paper, colour pencil, pen, then ଆପଣଙ୍କର ଗ୍ଲୁ, ଦେନ୍ ଆପଣଙ୍କର ଡ୍ରଇଂ ସିଟ୍, ଦେନ୍ ଆପଣଙ୍କର ସ୍କେଚ୍ ପେନ୍, ଦେନ୍ ଯେ ଗମ୍ ଏଟସେଟ୍ରା ଆପଣ ସବୁ କଲେକ୍ସନ୍ କରିପାରିବେ। ଆପଣଙ୍କର ମୁଁ ଲିଷ୍ଟ କରିଦେବି। ଓକେ, ଆପଣ ସିମ୍ପଲି ସେ ଲିଷ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ଆପଣ କଲେକ୍ସନ୍ କରିପାରିବେ ଆପଣଙ୍କର ବୁକ୍ ଷ୍ଟୋରରୁ। ଦେନ୍ ଆପଣଙ୍କର କୋଶ୍ଚିନ୍ ପେପର୍ ଯେଉଁ କୁଇଜ୍ ପାଇଁ ରହିଛି, କିମ୍ବା ଆପଣଙ୍କର ଯେଉଁ ଫଟୋଗ୍ରାଫ୍ସ ଆପଣ କଲେକ୍ସନ୍ କରିବେ ଆଷ୍ଟ୍ରୋନଟ୍ଙ୍କର, ମ୍ୟାଥମେଟିସିଆନଙ୍କର, ଏସବୁ ଇନସେକ୍ଟ, ଏସବୁ ଫଟୋଗ୍ରାଫ ଆପଣ କମନ୍ ସର୍ଭିସିଂ ସେଣ୍ଟରରୁ, ଏଇଟା ଯେଉଁ ରହିଛି ପଏଣ୍ଟରୁ ଆପଣ କଲେକ୍ସନ୍ କରିପାରିବେ। ତାକୁ ମଧ୍ୟ ଗୋଟିଏ ଡିଜିଗଭରେ ପେମେଣ୍ଟ କରିପାରିବେ। ତ ଏ ଦୁଇଟି ଭେଣ୍ଡରକୁ ଆଡ଼୍ କରି ଆପଣ ଅଲରେଡ଼ି ଚାହିଁଲେ ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ର ଟୋଟାଲ୍ ଡିଜିଗଭର ମ୍ୟାନେଜମେଣ୍ଟ କରିପାରିବେ। ତ ଇଏ ରହିଛି ଆପଣଙ୍କ ଟୋଟାଲ୍ ଆକ୍ଟିଭିଟି। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।